ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଆମେ ପଢ଼ିବା ଶବ୍ଦ ଓ ଶବ୍ଦ ବିଭାଗ। ଠିକ୍ ଅଛି। ଆମର ଲାଷ୍ଟ କ୍ଲାସ୍ କ'ଣ କଭର୍ ହେଇଥିଲା? ସମାସର ସମସ୍ତ କ୍ଲାସ୍ କଭର୍ ହେଇଯାଇଛି। ଆପଣ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ, ଓଡ଼ିଆ ଗ୍ରାମାର ସିରିଜ୍ କରିକି ପ୍ଲେଲିଷ୍ଟଟି ଅଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲଟି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସାଙ୍ଗମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ବେସିକାଲି OPSC mens ହେଇଗଲା କିମ୍ବା ASO କିମ୍ବା OSSC ଓ SSSCର କୌଣସି ଏକ୍ଜାମ୍ ହେଇଯାଉ କିମ୍ବା ଓଡ଼ିଶାର ବି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ନିଜ ନିଜର ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଏବଂ ହାଇଲାଇଟର୍ କିମ୍ବା ପେନସିଲ୍ ପାଖରେ ରଖନ୍ତୁ, ତାକି ଆପଣ ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଥିବ ହାଇଲାଇଟ୍ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଆଉ ସମସ୍ତ କ୍ଲାସ୍ ସମାସର ଆପଣ ଚାହିଁ ଦେଖିପାରିବେ। କ୍ଲାସିଫିକେସନ୍ ଅଫ୍ ସମାସ ଆମେ ବହୁତ ଭଲ ଭାବରେ କଭର୍ କରିଛନ୍ତି। ଯଦି କିଛି ଡାଉଟ୍ ଥିବ, ଆପଣ କମେଣ୍ଟ କରିପାରିବେ। ଚ୍ୟାନେଲଟି ନ୍ୟୁ ଅଛି ତ ଆପଣ ଯଦି କିଛି ବି ଭୁଲ ହେଇଥିବ କହିବେ, ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ବି ପାଠ ପଢ଼ୁଛନ୍ତି ସବୁବେଳେ ଚେଷ୍ଟା କରିବେ, ଯାହା ବି ଯେବେ ବି ପଢ଼ୁଛନ୍ତି ତାକୁ ଥରେ ରିଭିଜନ୍ କରିବେ ସେଇଦିନ। ଆଉ ରିଭିଜନ୍ ଯେତେ ନମ୍ବର ଅଫ୍ ଟାଇମ୍ସ ବଢ଼ିବ, ସିଲେକ୍ସନ୍ର ଯେଉଁ ହୋପ୍ଟା ଆପଣଙ୍କର ଅଛି ସେଇଟା ବହୁତ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସିଲେକ୍ସନ୍ ହେବାରେ ବହୁତ ସାହାଯ୍ୟ ହେବ ରିଭିଜନ୍। ନମ୍ବର ଅଫ୍ ରିଭିଜନ୍ ବଢ଼ିଲେ ଆପଣଙ୍କର ସିଲେକ୍ସନ୍ ଇଜି ହେଇଯିବ। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ଲାସ୍ଟି। କ'ଣ ଦେଇଛି? ଶବ୍ଦ ଓ ଶବ୍ଦ ବିଭାଗ। ଠିକ୍ ଅଛି, ଓଡ଼ିଆ ଶବ୍ଦ ସମ୍ପଦ। ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦଗୁଡ଼ିକ ପ୍ରବେଶ କରୁଛନ୍ତି। ମାନେ କ'ଣ କହୁଛି? ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ମାନେ ଆମ ଓଡ଼ିଆ ଭାଷାଟି ଅନ୍ୟ ଅନ୍ୟ ଭାଷାଭାଷୀରେ ମଧ୍ୟ ପରିପୃଷ୍ଟ। ଠିକ୍ ଅଛି, ଅନ୍ୟ ଭାଷାର ଶବ୍ଦାବଳୀରେ ମଧ୍ୟ ପରିପୃଷ୍ଟ। ତାପରେ କ'ଣ ପଏଣ୍ଟଟି କହିଲା କି ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାରେ ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାର ଶବ୍ଦ ଗୁଡ଼ିକୁ ପ୍ରବେଶ କରୁଛନ୍ତି। ବହୁତ ପୂର୍ବ ଯୁଗରୁ, ଆନସିଏଣ୍ଟ, ମେଡ଼ିଏଭାଲ ଅର୍ ମଡ଼ର୍ଣ୍ଣ ଯେଉଁ ଷ୍ଟାର୍ଟ ହେଲା, ତା ପୂର୍ବରୁ ଆମର କ'ଣ ହେଉଛି ନା ସେସବୁ ପୂର୍ବ ଯୁଗରୁ ଷ୍ଟାର୍ଟ ହେଇଯାଇଛି। ଯେପରି ଆମର ଭୌଗୋଳିକ କାରଣ ବି ହେଇପାରେ, ଐତିହାସିକ କାରଣ ବି ହେଇପାରେ, ସାମାଜିକ କାରଣ ବି ହେଇପାରେ, ରାଜନୈତିକ କାରଣ ବି ହେଇପାରେ, ବାଣିଜ୍ୟିକ କାରଣ ବି ହେଇପାରେ। କେତେକ ସବୁ କାରଣରୁ କ'ଣ ହେଇଛି ନା ଆମ ଭାଷାଭାଷୀରେ କୌଣସି ଭାଷାଭାଷୀର ସଂଯୋଗ ହୋଇଛି କିମ୍ବା ଅନ୍ୟ ଭାଷାରେ ଆମର ଭାଷାର କିପରି ସଂଯୋଗ ହୋଇଛି, ସବୁଗୁଡ଼ା ଅଛି। ଠିକ୍ ଅଛି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ ହୋଇଥାଏ। କ'ଣ କହିଲା କି ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ ହୋଇଥାଏ। ଠିକ୍ ଅଛି, ଏବେ ଆମେ ପଢ଼ିବା ଶବ୍ଦ। ଠିକ୍ ଅଛି, ଦେଖନ୍ତୁ ଶବ୍ଦ କ'ଣ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଏକ ବା ଏକାଧିକ ବର୍ଣ୍ଣ ଯଦି ମିଶିକି ଗୋଟେ ଅର୍ଥବୋଧ କରୁଥିବେ, ଅର୍ଥ ପ୍ରକାଶ କରୁଥିବେ, ତାହେଲେ ତାକୁ ଶବ୍ଦ କୁହାଯାଏ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ବୁଝିପାରିଲେ? ଏକ୍ଜାମ୍ପଲ୍ କ'ଣ ଦେଲା? ଯଥା ମା, ମା ମାନେ ଜନନୀ, କ ବା ଜଳ, ଅହି ଯେଉଁଟା ସାପ, କମଳ ବା ପଦ୍ମଜାର ମାନେ ଆକାଶବାଣୀ ବା ବେତାର ବାର୍ତ୍ତା। ଠିକ୍ ଅଛି, ଏଇ ଜାଗାରେ କ'ଣ ଲେଖିଲା ଦେଖ, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। କ'ଣ କହିଲା? ଯଦି କିଛିଟା ବର୍ଣ୍ଣ ମିଶିକି କିଛି ଅର୍ଥ ପ୍ରକାଶ ନ କରୁଥିବେ, ତାହେଲେ ସେଇଟା ଗୋଟେ ଶବ୍ଦ ନୁହେଁ। କିପରି? ଉଦାହରଣ ଦେଖିବା। ଯଥା ଡ, ଟନପ, ମପ, କାବଟାବ। ଆର କିଛି ବି ମିନିଂ ନାହିଁ ନା। ଡର ମାନେ କ'ଣ, ଟନପର ମାନେ କ'ଣ, ମପର ମାନେ କ'ଣ, କାବଟାବର ମାନେ କ'ଣ, କିଛି ମିନିଂକୁ ପ୍ରକାଶ କରୁନି, ତ ସେଇଟା ଗୋଟେ ଶବ୍ଦ ନାହିଁ। ଦୁଇ ଚାରିଟା ବର୍ଣ୍ଣ, ଏକ ବା ତତ୍ତ୍ୱାଧିକ ବର୍ଣ୍ଣ ମିଶି ଯଦି ଅର୍ଥ ପ୍ରକାଶ କରୁଛନ୍ତି ତାହେଲେ ଗୋଟେ ଶବ୍ଦକୁ ବୁଝିବ। ଯଦି ଅର୍ଥ ପ୍ରକାଶ ନ କରୁଛନ୍ତି ତାହେଲେ ଶବ୍ଦ ନୁହେଁ। ଠିକ୍ ଅଛି, ଏବେ ଦେଖିବା କ'ଣ ଶବ୍ଦ ବିଭାଗ। କ'ଣ ଦେଖିବା? ଶବ୍ଦ ବିଭାଗ। ଶବ୍ଦ ବିଭାଗରେ କ'ଣ ଦେଲା? ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ କହିଲା? ଆମ ଯେଉଁ ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦ ବି ବ୍ୟବହାର କରୁଛନ୍ତି, ତ ତାକୁ କ'ଣ କୁହାଯାଏ? ସେ ଯେଉଁ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଠିକ୍ ଅଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ଭାଗରେ। ଠିକ୍ ଅଛି। ତତ୍ସମ ଶବ୍ଦ କ'ଣ କହିଲା? ଆମେ ବ୍ୟବହାର, ତତ୍ସମ ଶବ୍ଦଟି ଦେଖନ୍ତୁ, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। କ'ଣ କହିଲା? ଆମେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି, ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ାକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ଯେଉଁ ଆମେ ସାଂସ୍କ୍ରିଟ ଶବ୍ଦ ଗୁଡ଼ାକ ବ୍ୟବହାର କରୁଛନ୍ତି, ତାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। ତତ୍ସମର ଅର୍ଥ ହେଉଛି ତାହା ସହିତ, ତତ୍ସମ ତାହା ସହିତ ବା ସଂସ୍କୃତ ସହିତ ସମାନ। ଠିକ୍ ଅଛି। ଉଦାହରଣ ଗୁଡ଼ିକୁ ଦେଖିନେବା। ଅନଳ ହେଇଗଲା, ଅନୁଭବ ହେଇଗଲା, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ ଇତ୍ୟାଦି ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିନେବେ। ଠିକ୍ ଅଛି। ଏବେ କ'ଣ ଦେଲା? ଏଗୁଡ଼ା ସବୁ କେଉଁ ଶବ୍ଦ? ତତ୍ସମ ଶବ୍ଦ, ତାହା ସହିତ ସମାନ ବା ସାଂସ୍କ୍ରିଟ ଶବ୍ଦ ଗୁଡ଼ାକ କୁହାଯାଏ। ଠିକ୍ ଅଛି। ତାପରେ ଏଇ ପଏଣ୍ଟଟି ଦେଖନ୍ତୁ, ସେ କ'ଣ କହିଲା? ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ବେସିକାଲି ୟାକୁ ସାଧୁ ବା ମାର୍ଜିତ ଶବ୍ଦ କ'ଣ ପାଇଁ କୁହାଯାଏ ନା, ଆମର ସାଧୁ ମୁନିମାନେ କ'ଣ କରନ୍ତି ନା, ସାଂସ୍କ୍ରିଟ ଶବ୍ଦର ବ୍ୟବହାର କରନ୍ତି କଥୋପକଥନ କରିବା ପାଇଁ। ତାଙ୍କର ବେସିକାଲି ଭାଷା ହେଉଛି ସାଂସ୍କ୍ରିଟ ଶବ୍ଦ। ସେମାନେ ବହୁତ ଶୁଦ୍ଧ ଭାଷାରେ କଥୋପକଥନ କରନ୍ତି। ଠିକ୍ ଅଛି। ସେଥିପାଇଁ ୟାକୁ ସାଧୁ ଭାଷା ବା ମାର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ଆମର ବହୁତ ସାରା ସ୍କ୍ରିପଚର୍ସ ଥିବ, ଶାସ୍ତ୍ର ଥିବ, କାବ୍ୟ କବିତା ଥିବ, ଯେଉଁଟାକି ଆମର ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି, ତ ସେଥିପାଇଁ ମଧ୍ୟ କୁହାଯାଏ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ? ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦଟି କ'ଣ ନା, ସଂସ୍କୃତ ବା ତତ୍ସମ ଶବ୍ଦରୁ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହନ୍ତି। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ମାନେ କ'ଣ କହିଲା ଏ ଜାଗାରେ? ସଂସ୍କୃତରୁ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ କୁହାଯାଏ। ତତ୍ସମ କିମ୍ବା ସଂସ୍କୃତ ଶବ୍ଦରୁ ସୃଷ୍ଟ ଶବ୍ଦ ଗୁଡ଼ାକୁ ତଦ୍ଭବ କୁହାଯାଏ। ତହିଁରୁ ଉଦ୍ଭବ, ସଂସ୍କୃତ ବା ତତ୍ସମ ଶବ୍ଦରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ କୁହନ୍ତି। ଠିକ୍ ଅଛି। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ ବା ସଂସ୍କୃତରୁ ଉଦ୍ଭବ ହେଲା। ଓକେ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କୁହନ୍ତି। ଏହି ଶବ୍ଦ ଗୁଡ଼ାକୁ କ'ଣ କୁହାଯାଏ? ଅପଭ୍ରଂଶ ଶବ୍ଦ। ଦେଖିନେବା ଉଦାହରଣ ଗୁଡ଼ିକ। ଦେଖନ୍ତୁ, ଏ ଜାଗାରେ କ'ଣ ଦେଲା? ମୁଁ କେତେକ ଉଦାହରଣ କହିନେବି, ଆପଣମାନେ ଆଉ କେତେକ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବେ। ଠିକ୍ ଅଛି। ଅଗ୍ନି, ତତ୍ସମ ଶବ୍ଦଟି ହେଉଛି ଅଗ୍ନି, ତଦ୍ଭବ ହେଉଛି ଅଗି। ତତ୍ସମ ହେଉଛି ଅଷ୍ଟ, ତଦ୍ଭବ ହେଉଛି ଆଠ। ତତ୍ସମ ହେଉଛି ଉଦ୍ଗାତା, ତଦ୍ଭବ ହେଉଛି ଓତା। ତତ୍ସମ ହେଉଛି ଅଲକ୍ତକ, ତଦ୍ଭବ ହେଉଛି ଅଳତା, ଆମେ ଯେଉଁ ଅଳତା ଲଗାଉଛନ୍ତି ପାଦରେ। ତତ୍ସମ ହେଉଛି କାଷ୍ଠ, ତଦ୍ଭବ ହେଉଛି କାଠ। ଆମେ ଯେଉଁଟାକୁ କାଠ କହୁଛନ୍ତି, ସେଟାକୁ ସାଂସ୍କ୍ରିଟରେ କ'ଣ କୁହନ୍ତି ବା ତତ୍ସମ ଶବ୍ଦରେ କ'ଣ କୁହାଯାଏ? କାଷ୍ଠ। କଚ୍ଛପ ହେଉଛି ଆମର ତତ୍ସମ ବା ସାଂସ୍କ୍ରିଟ ଶବ୍ଦରେ, ଆମେ ତାକୁ କ'ଣ କହୁଛନ୍ତି? କଇଁଚ। କୈବର୍ତ୍ତ ହେଉଛି ଆମେ ଯେଉଁଟାକୁ କେଉଟ କହୁଛନ୍ତି, ସେଇଟା ହେଉଛି କୈବର୍ତ୍ତ, ଆମେ କହୁଛନ୍ତି କେଉଟ। କର୍କଟ ଆମେ କହୁଛନ୍ତି କଙ୍କଡ଼ା। କର୍କଟଟା ହେଉଛି ସାଂସ୍କ୍ରିଟ ଶବ୍ଦ, ଆମେ କହୁଛନ୍ତି କଙ୍କଡ଼ା। କୋମଳ ହେଉଛି ସାଂସ୍କ୍ରିଟ ଶବ୍ଦ, ଆମେ କହୁଛୁ କଅଁଳ ବୋଲି। ନର୍ମାଲି ଆମେ ଯେଉଁ ଶବ୍ଦ କମନ୍ ଲାଙ୍ଗୁଏଜରେ ବ୍ୟବହାର କରୁଛୁ ଆମେ ଡେ ଟୁ ଡେ ଲାଇଫ୍ରେ, ସଂସ୍କୃତରୁ ସେଇଟା ଉଦ୍ଭବ ହୋଇଛି, ତ ସେଥିପାଇଁ ତାକୁ କୁହାଯାଏ ତଦ୍ଭବ। ଠିକ୍ ଅଛି। ତାପରେ ଆଉ କ'ଣ ଜାଣିଲେ? କୋମଳ, କଅଁଳ, କୁମାରୀ। କୁମାରୀଟା ଆମେ ସାଂସ୍କ୍ରିଟ, କୁମାରୀ ହେଉଛି ତତ୍ସମ, କୁମାରୀ ହେଉଛି ତଦ୍ଭବ। ବାତ୍ୟା ତତ୍ସମ, ବା ହେଉଛି ତଦ୍ଭବ। ଜାମାତା ତତ୍ସମ, ଜ୍ୱଇଁ ହେଉଛି ତଦ୍ଭବ। ଠିକ୍ ଅଛି। ଏପରି ଯେତେକ ବି ଉଦାହରଣ ଦେଇଛି, ଆପଣମାନେ ସବୁଗୁଡ଼ାକୁ ଦେଖିନେବେ ଆଉ ଦେଖି ସାରିଲା ପରେ ସବୁଗୁଡ଼ାକୁ ବହୁତ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଯେପରିକି ଦେଲା ଏଇ ଜାଗାରେ ତତ୍ସମ ଖଦିର, କାରଣ କ୍ୱେଶ୍ଚିନ୍ ଆସିବ ଏମିତି କି ଏହାର ତତ୍ସମ, ଏଇଟା ତତ୍ସମ ଶବ୍ଦ ନା ତଦ୍ଭବ ଶବ୍ଦ, ତ ଆପଣମାନଙ୍କ ଅପସନ୍ ଦେଖି କରିପାରୁଥିବା ବି ଦରକାର କି ନାହିଁ। ବେସିକାଲି ଆମେ ଯେଉଁଟା common language day to day ଲାଇଫ୍ରେ ଆମେ ୟୁଜ୍ କରୁଛୁ, ସେଗୁଡ଼ାକ ତଦ୍ଭବ ଶବ୍ଦ ଥାଏ। ଆଉ କେତେକ ଯେତେକ ଦେଖିଲେ ଏକ୍ସେପସନାଲ୍ କେସେସ୍, ଯେଉଁଟା ଆମକୁ ତତ୍ସମ ଶବ୍ଦ ଥିଲା କି ସାଂସ୍କ୍ରିଟ ଶବ୍ଦ ଆମେ ବ୍ୟବହାର କରୁଛୁ, ସେଗୁଡ଼ାକୁ ଆପଣ ଦେଖିନେବେ। ଠିକ୍ ଅଛି। ଏଇ ଜାଗାରେ ଉଦାହରଣ ଦେଇଛି, ଆଉ ଏଇ ଜାଗାରେ ଭଲ ଭାବରେ ଦେଖନ୍ତୁ, ତତ୍ସମ ଶବ୍ଦର ଉଦାହରଣ ଗୁଡ଼ିକ ବହୁତ ଭଲ ଭାବରେ ଦେଇଛି। ଠିକ୍ ଅଛି। ତଦ୍ଭବ ଶବ୍ଦର ଆଉ କେତେଟା ଉଦାହରଣ ଦେଖନ୍ତୁ, ଯେତିକି ଯେମିତିକି କହିଲା ଖଦିର, ଖଇର, ଯେଉଁଟା ଆମେ ବ୍ୟବହାର କରୁ ଡେ ଟୁ ଡେ ଲାଇଫ୍ରେ, ଗଭୀର, ଗହୀର, କାକ, କୁଆ, କର୍ଣ୍ଣ ଆମେ କହୁ କାନ, ଚନ୍ଦ୍ର, ଚାନ୍ଦ, ଗୋଷ୍ଠ, କୋଠ, ଜ୍ୱର, ଜର, ଲତା, ଲଟା, ଗୋଧୂମ, ଗହମ, ଆମେ ଗହମ କହୁନା, ଗୋଧୂମ ଆମେ କହୁନାହୁଁ। ଠିକ୍ ଅଛି। ଘୃତ ଆମେ କହୁ ଘିଅ, ମୃତ୍ତିକା ଆମେ କହୁ ମାଟି। ଠିକ୍ ଅଛି। ଏପରି ଆଉ କେତେକ ଉଦାହରଣ ଅଛି, ଆପଣମାନେ ଦେଖିନେବେ। ଠିକ୍ ଅଛି। ଭଲ ଭାବରେ ପଢ଼ି ନେବେ, ୟାକୁ କ୍ୱେଶ୍ଚିନ୍ ପଡ଼ିଲେ କରିପାରିବେ। ତତ୍ସମ ଶବ୍ଦ କ'ଣ? ସାଂସ୍କ୍ରିଟ ଶବ୍ଦକୁ କୁହାଯାଏ। ତ ଆମେ ଯେଉଁ ତତ୍ସମ ମାନେ କ'ଣ? ତାହା ସହିତ ସମାନ କିମ୍ବା ସଂସ୍କୃତ ଶବ୍ଦ ଗୁଡ଼ାକୁ କୁହାଯାଏ ସାଂସ୍କ୍ରିଟ ଶବ୍ଦ। ବେସିକାଲି ସାଂସ୍କ୍ରିଟ ଶବ୍ଦ ଗୁଡ଼ାକୁ କୁହାଯାଏ ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ କ'ଣ? ସାଂସ୍କ୍ରିଟ ଶବ୍ଦ ବା ତତ୍ସମ ଶବ୍ଦରୁ ଯେଉଁ ଜାତ ଶବ୍ଦ ଗୁଡ଼ାକୁ କୁହାଯାଏ ତଦ୍ଭବ ଶବ୍ଦ। ତହିଁରୁ ଉଦ୍ଭବ, ସଂସ୍କୃତରୁ ଜାତ ବା ତହିଁରୁ ଉଦ୍ଭବ ବା ତତ୍ସମରୁ ଉଦ୍ଭବ ଯେଉଁ ଶବ୍ଦ ଗୁଡ଼ାକୁ କୁହାଯାଏ ତଦ୍ଭବ ଶବ୍ଦ। ବୁଝିପାରିଲେ? ଏବେ ପଢ଼ିବା କ'ଣ? ଦେଶଜ ଶବ୍ଦ କାହାକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ଦେଖନ୍ତୁ। ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। ଦେଶଜ ଶବ୍ଦ କ'ଣ? ମାନେ ତତ୍ସମ ଆଉ ତଦ୍ଭବକୁ ଛାଡ଼ିଦେଲା ପରେ ବି ଆହୁରି କେତେକ ଶବ୍ଦ ଅଛି, ଯେଉଁଟାକି ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ବହୁତ ସମୃଦ୍ଧ କରିଛି। ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ତାର ଅରିଜିନଟା ନିରୂପିତ କରାଯାଇ ପାରିନାହିଁ। ଠିକ୍ ଅଛି। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଠିକ୍ ଅଛି। ଏ ପ୍ରକାର ଭାଷା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ମାନେ ଦେଶଜ ଶବ୍ଦର ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ, ତାର ଅରିଜିନଟା କିନ୍ତୁ ଜଣା ନାହିଁ, କିନ୍ତୁ କେତେ କେତେ ସ୍ଥାନରୁ ଆମ ଭାଷାରେ ଅନ୍ୟ ଅନେକ ପ୍ରକାର ଭାଷା ଆସି ମିଶିଛି ଆମ ଶବ୍ଦ ଭଣ୍ଡାରରେ। ଠିକ୍ ଅଛି। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। କ'ଣ ହେଲା? ସେ କ'ଣ କହିଲେ ଏ ଜାଗାରେ କି ସେଗୁଡ଼ିକ ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ଯେତେକ ଏରିଆକୁ ଆପଣ ଯିବେ, ପ୍ରତି 10 କିଲୋମିଟରରୁ ଆମର କଲଚର୍ ଆଉ ଲାଙ୍ଗୁଏଜ୍ ଚେଞ୍ଜ ହେଇ ହେଇକା ଯାଏ। ଠିକ୍ ଅଛି। ସେହିପରି ଯେତେ ଓଡ଼ିଶାର ଯେତେ ଯେତେ ଅଞ୍ଚଳ ଯିବେ ଆପଣ, ବ୍ରହ୍ମପୁର ଗଲେ ଗୋଟେ ଭାଷା, ସମ୍ବଲପୁର ଗଲେ ଗୋଟେ ଭାଷା, ବାଲେଶ୍ୱର ଗଲେ ଗୋଟେ ଭାଷା, କଟକ ଆସିଲେ ଗୋଟେ ଟାଇପ୍ର ଭାଷା। ସେଇ ଓଡ଼ିଆର ଡିଫରେଣ୍ଟ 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 ଭାଷା। ଠିକ୍ ଅଛି, ଉପଭାଷା। ତ ସେ ସେଇ କଥା କହିଲେ କି ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି, ସେଗୁଡ଼ିକୁ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନମୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। ଠିକ୍ ଅଛି। ଆମ ଦେଶରେ ଯେଉଁ ଶବ୍ଦ ପ୍ରଚଳ ହେଉଛି ବା ଦେଶରୁ ସୃଷ୍ଟି ହେଇଛି, ତାକୁ କୁହାଯାଏ ଦେଶଜ ଶବ୍ଦ। ଠିକ୍ ଅଛି। ଦେଶଜ ଶବ୍ଦର ଉଦାହରଣ ଗୁଡ଼ିକ ଦେଖିନେବା। କ'ଣ କ'ଣ ହେଉଛି ଉଦାହରଣ? ପ୍ରଥମ ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଖଣ୍ଟାର, ଖଡ଼ୁ, ଖାଣ୍ଟି, ରିପିଟ୍ ହେଇଛି ଖଡ଼ୁ, ଠିକ୍ ଅଛି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଟମା, ଗୋଡ଼ ଗୋଡ଼ି, ଚାଳ, ଚାଉଳ, ଚିରୁଗୁଣି, ଚୁଆ, ଚିରୁଡ଼ା, ଚିମୁଟା, ଚେର, ଛପଟ, ଛଟକ, ଛପର, ଛାଟ, ଛାଡ଼ଖାଇ, ଛାତି, ଛୁଆ। ଠିକ୍ ଅଛି। ଏଗୁଡ଼ା ସବୁ କେଉଁ ଶବ୍ଦ? ଦେଶଜ ଶବ୍ଦ। ଆହୁରି କେତେକ ଉଦାହରଣ ଦେଇଛି, ଆପଣମାନେ ବହୁତ ଭଲ ଭାବରେ ଦେଖିନେବେ, ତାକି ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ଆସିବ କେଉଁ କେଉଁ ଶବ୍ଦ ସବୁ ଦେଶଜ ଶବ୍ଦ, ଗୋଟେ ଥର ପଢ଼ିଦେବେ, ତାପରେ ଆଉ ଥରେ ରିଭିଜନ୍ କରିନେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେବ, ଆପଣମାନେ କମେଣ୍ଟରେ ପଚାରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯେମିତି ଦେଲା ତାଣ୍ଟି, ତେଣ୍ଟା, ତୋଟା, ଥକା, ନିକମା, ନେତ, ପୋଇ, ଭଡ଼ା, ପାଲଟି, ପାନିଆ। ଏଇ ଜାଗାରେ ଦେଖନ୍ତୁ କେତେ ସାରା ଶବ୍ଦ: ଭାଉ, ଭାଡ଼ି, ଭେଣ୍ଡା, ଭେଣ୍ଡି, ଭାଟି, ସଢ଼େଇ, ସିଧା, ହାକୁଟି, ହାଡ଼, ହାବୁକା, ହିଡ଼, ହେଟା, ହେଣ୍ଡି, ହେଂସ।
ନଟେଇ, ନଡ଼ା, ନିଅଁ, ନିକମା, ନେତ, ପଇ, ପଡ଼ା, ପାଲଟି, ପାନିଆ, ତଟିକା, ତଡ଼ପ, ତବଲା, ତାଣ୍ଟି, ତେଣ୍ଟା, ତୋଟା, ଥକା। ଏଇ ଜାଗାରେ ଦେଖନ୍ତୁ କେତେକ ଶବ୍ଦ ଦେଇଛି। ଜନ୍ତାଳ, ଜନ୍ଦା, ଯାଉ, ଯାଇଁ, ଝାମେଲା, ଝୁମୁକା, ଟାଙ୍କ, ଡଗର, ଡିବିରି, ଡେଙ୍ଗା, ଡେଣା, ଡେମ୍ଫ, ଡଗ, ଡମା, ଥୋଡ଼, ଥୋଡ଼ି, ଦାଉ, ଦନ୍ତରା, ଧାରୋଟି, ଦିଲ, ଧଡ଼ି, ପିଲା, ପୁଷି, ପୋକ, ଫରକଟା, ଫନ୍ଦା, ବଟୁଆ, ବରା, ବାଡ଼ି, ମକଚିବା, ମଲାଟ, ମଳୁ, ମସିଣା, ମାଣୋଇ, ସଜନା, ସଡ଼କ, ସଢ଼ା। ଆଉ କେତେକ ଶବ୍ଦ ଦେଖନ୍ତୁ ଏଇ ଜାଗାରେ ଦେଲା। କ'ଣ ଦେଲା? ଟାଙ୍ଗିଆ, ଟାପରା, ଟିପ, ଟୋକେଇ, ଟୋପର, ଟଣା, ଠକରା, ସରି ଠଣା, ଠାକରା, ଠିକା, ଢାଉ, ଢିଙ୍କି, ତଳି, ତଟକା, ତଡ଼ପ, ତବଲା, ତାଣ୍ଟି, ତେଣ୍ଟା, ଧତଡ଼ା, ଧୋତି, ନଟେଇ, ନଡ଼ା, ନିଅଁ, ନିକମା, ନେତ, ପଇ, ପଡ଼ା, ପାଇଟି, ପାନିଆ, ବାଡ଼ି, ବେଣ୍ଟ, ବୋକା, ବୋଦା, ଭାକୁଆ, ଭଣ୍ଡୁର, ଭାଉ, ଭାଡ଼ି, ଭେଣ୍ଡା, ଭେଣ୍ଡି, ଭାଟି, ସଢ଼ା, ସଞ୍ଜା, ସଢ଼େଇ, ସିଧା, ହାକୁଟି, ହାଡ଼, ହାବୁକା, ହିଡ଼, ହେଟା, ହେଣ୍ଡି, ହେଂସ। ବହୁତ ସାରା ଆମର ଦେଶଜ ଶବ୍ଦ ଅଛି। ଠିକ୍ ଅଛି। ଗାଁ ଗାଉଁଲି ଏରିଆ ସବୁଆଡ଼େ ସବୁ ଜାଗାରେ କିଛି ଆଞ୍ଚଳିକ ଭାଷା ଥାଉଛି, କିଛି ଆଞ୍ଚଳିକ ଶବ୍ଦ ମଧ୍ୟ। ଠିକ୍ ଅଛି। ସବୁଆଡ଼େ ଯେଉଁ ଯେଉଁ ଶବ୍ଦ ଆମ ଦେଶରୁ ସୃଷ୍ଟ ଶବ୍ଦ ଗୁଡ଼ାକୁ କୁହାଯାଏ ଦେଶଜ ଶବ୍ଦ। ଠିକ୍ ଅଛି ପିଲାମାନେ, ଏବେ କ'ଣ ଜାଣିବା? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଆମେ କ'ଣ ଚାରି ପ୍ରକାର ଆମେ ଦେଖିଲେ କ୍ଲାସିଫିକେସନ୍ କ'ଣ କ'ଣ ଥିଲା? ଗୋଟେ ଥିଲା ତତ୍ସମ, ଗୋଟେ ତଦ୍ଭବ, ଆଉ ଗୋଟେ ଦେଶଜ, ଆଉ ଗୋଟେ ବୈଦେଶିକ। ଏବେ ଲାଷ୍ଟ ୱାନ୍ ପଢ଼ିବା, ବୈଦେଶିକ ଶବ୍ଦ। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ଠିକ୍ ଅଛି। ଆମ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ମଧ୍ୟ ପ୍ରବେଶ କରିଥାଏ। ବିଦେଶୀ ଶାସନ ଓ ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। କେଉଁ କେଉଁ ମାଧ୍ୟମରେ? ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଯେଉଁମାନେ ବି ଶାସନ କରୁଥିଲେ, ପର୍ତ୍ତୁଗୀଜ ମାନେ ଆସିଥିଲେ, ଇଂରେଜମାନେ ଆସିଥିଲେ, ଯେଉଁମାନେ ପାର୍ସୀ ଆସିଥିଲେ, ଇରାନରୁ ଆସିଥିଲେ, ସବୁ ଆରବିଆନ ମାନେ ବି ଆସିଥିଲେ, ଯେଉଁମାନେ ବି ଆମକୁ ଶାସନ କରିଥିଲେ, ତାଙ୍କର କିଛି କିଛି ଭାଷା। ଆଉ ଆମେ ଯେତେବେଳେ ବାଣିଜ୍ୟ କରୁଥିଲେ ଅନ୍ୟ ଦେଶମାନଙ୍କ ସହିତ, ସେତେବେଳେ ବି କିଛି ଭାଷାର, ଠିକ୍ ଅଛି, ଅଲ୍ଟରନେଟ୍ ହେଇଥିଲା ଆମ ଦେଶ ସହିତ ତାଙ୍କର। ଆଉ ଧର୍ମ ପ୍ରଚାର ଟାଇମ୍ରେ ବି ହେଇଥିଲା। ଠିକ୍ ଅଛି। ଏବେ ଆମେ କ'ଣ ଜାଣିବା? ଦୀର୍ଘକାଳ ଧରି ମୁସଲମାନ, ମୁଗଲ, ଇଂରେଜମାନେ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ବହୁତ ସମୟ ଧରି ଆମକୁ ଶାସନ କରିଥିଲେ କେଉଁମାନେ? ମୁସଲମାନ ମାନେ, ଡେଲି ସଲତନତ ହଉ, ଠିକ୍ ଅଛି, ମୁଗଲ, ଇଂରେଜ ଆମକୁ ଶାସନ କରି ଆସିଥିଲେ। ଠିକ୍ ଅଛି। ତ ଏମାନେ ଶାସନ କରିବା ଫଳରେ ତାଙ୍କ ଭାଷା, ତାଙ୍କ ସଂସ୍ପର୍ଶରେ ଆମେ ଆସିଲେ ଯେହେତୁ, ତାଙ୍କ ଭାଷା ମଧ୍ୟ ଆମେ ଜାଣିବାକୁ ପାଇଲେ। ଠିକ୍ ଅଛି। ଆମେ ତାକୁ ଆପଣେଇ ନେଇ ଶିଖିଛନ୍ତି ମଧ୍ୟ। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନା ଆରହ ଚାଲିଛି। କ'ଣ କହିଛନ୍ତି କି ପୁନଶ୍ଚ ବିଜ୍ଞାନର ଦ୍ରୁତଗତି, କ'ଣ କହିଲେ କି ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମକୁ ପରିପୃଷ୍ଟ କରୁଛି, ଆମ ଭାଷାକୁ। ମାନେ ଆମର ଯେତେ ସବୁ ରିସର୍ଚ୍ଚ ବଗେରା ଚାଲିଛି, ତାପରେ ବି ତା ସହିତ ତା ସମ୍ପର୍କୀୟ ଯଦି କିଛି କିଛି ନୂଆ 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 ଶବ୍ଦ ମିଳୁଛି, ସେଇଟା ବି ଆମ ଭାଷାକୁ ଆହୁରି ପରିପୃଷ୍ଟ କରୁଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମିତ୍ତ ଉଦାହରଣ। ଏସବୁ ଜାଗାରେ କ'ଣ ଦେଲା? ଏବେ ଉଦାହରଣ ଦେଲା, କେଉଁ କେଉଁ ଜାଗାରୁ କେଉଁ କେଉଁ ଶବ୍ଦ ଆସିଛି, କେଉଁ କେଉଁ ବୈଦେଶିକ ଶବ୍ଦ କେଉଁ କେଉଁ ସ୍ଥାନରୁ ସବୁ ଆସିଛି। ଠିକ୍ ଅଛି। ଆମେ ଏବେ ଜାଣିବା ଆରବୀ ଶବ୍ଦ ଗୁଡ଼ାକ ଜାଣିବା, ଆରବିକ ଶବ୍ଦ ଗୁଡ଼ାକ। ଠିକ୍ ଅଛି। ଅକକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି, କଏଦୀ, କବଲା, କରାମତ, କଲିଜା, କାଇଦା, କାଏମ, କାନୁନ, କବର, କିସମ, ଗରଜ, ଗାଏବ, ଗାର, ଜମିନ, ଜବାନ, ଜମି, ଜରିମାନା। ଆପଣ ବହିଟିକୁ ସାମ୍ନାରେ ରଖି କୋଶ୍ଚିନ୍ ଏ ଯେଉଁ ଏଇଗୁଡ଼ା ମୁଁ ଯେତେବେଳେ ଆଲୋଚନା କରୁଛି, ଆପଣମାନେ ଆପଣଙ୍କ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିଟିକୁ ରଖନ୍ତୁ। ତା ମୁଁ ଯେତେବେଳେ ପଢ଼ୁଛି, ଆପଣମାନେ ବି ରିଡ଼ିଂ କରନ୍ତୁ। ଠିକ୍ ଅଛି। ଜମିଦାର, ଜାରି, ଜୁଲମ, ତମାସା, ତର୍ଜମା, ତାସ, ତହସିଲ, ତହସିଲଦାର, ତାରିଫ, ତଲାସ, ଦଲିଲ, ଦିମାଗ, ଦୁନିଆ, ଫସଲ, ଫାଇଦା, ଫୌଜ, ଫୌଜ, ଫିକର, ବରାବର, ବହି, ବିଲକୁଲ, ମସଲା, ମୌସୁମୀ, ଶହୀଦ, ସାହେବ, ସବାରି, ସିନ୍ଦୁକ, ସାବୁନ, ସରଞ୍ଜାମ, ସରବତ, ସଲାମ, ହଇରାଣ, ହାଜତ। ଏଇସବୁ ଉଦାହରଣ। ଆଉ କେତେକ ଉଦାହରଣ ଦେଇଛି, ଆପଣମାନେ ଭଲ ଭାବରେ ଦେଖିନେବେ, ପ୍ରାକ୍ଟିସ୍ ବହୁତ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ ନେକ୍ସଟ କ'ଣ? ନେକ୍ସଟ ହେଲା ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦର ଉଦାହରଣ ଦେଖନ୍ତୁ। ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, ଖାତା, ଖପା, ଗରିବ, ଗରିବ, ଗିରଫ, ଖାନସମା, ତରକାରୀ, ତାରିଖ, ଦରଖାସ୍ତ, ଦରକାର, ତଲାସ, ବଗିଚା, ବରଫ, ବତାସ, ବେମାର, ପେଚ, ସାଲତମାମି, ସାନନ୍ଦ, ସରହନ୍ଦ, ସାଲିସ, ସନନ୍ଦ। ଆଉ ଉଦାହରଣ ଗୁଡ଼ିକୁ ଦେଖି ନିଅନ୍ତୁ। ଠିକ୍ ଅଛି, ଭଲ ଭାବରେ ପଢ଼ି ନେବେ ଆକୁ, ଆଉ ଥରେ ରିଭିଜନ୍ ବି କରିବେ। ଫାର୍ଷ୍ଟ ଜିନିଷ ହେଉଛି ରିଭିଜନ୍, ଯେତେ ଥର ବି ପଢ଼ନ୍ତୁ ରିଭିଜନ୍ ଜରୁରୀ। ତାପରେ ଦେଖିବା କେତେକ ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦରେ କ'ଣ ଦେଲା? କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରା, କୁର୍ତ୍ତା, ଦାରଗା। ଏବେ କ'ଣ ଜାଣିବା? କେତେକ ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜର ଶବ୍ଦ ଗୁଡ଼ିକ ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାନୀ, ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ, ନିଲାମ, ଫିରିଙ୍ଗି, ଫିତା, ବାଲ୍ଟି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା। ଠିକ୍ ଅଛି, ଏବେ ଜାଣିବା ଇଂରାଜୀ ଶବ୍ଦ ଆମେ ସବୁ କ'ଣ ଜାଣିଛନ୍ତି। ଇଂରାଜୀ ଶବ୍ଦ ତ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି। ଠିକ୍ ଅଛି, ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, operation, appeal, engine, engineer, income, inspector, chair, car, class, card, coupon, concrete, canal, cup, company, college, compounder, court, clock, club, ଗିଲାସ। ଦେଖନ୍ତୁ କେତେ ସାରା ଶବ୍ଦ ଅଛି, ଉଦାହରଣ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖିନେବେ। ଏବେ ଆମେ ଜାଣିବା କ'ଣ ଦେଲା ଏ ଜାଗାରେ। ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ ଓ ଚାଇନା ଶବ୍ଦ ଆଦି ପ୍ରବେଶ କରିଛି। କ'ଣ କ'ଣ କହିଲା? ଫରାସୀ ଶବ୍ଦ, ଗ୍ରୀକ୍ ଶବ୍ଦ, ସ୍ପେନୀୟ ଶବ୍ଦ, ଇତାଲୀୟ ଶବ୍ଦ, ଓଲନ୍ଦାଜ ଶବ୍ଦ, ରୁଷୀୟ ଏବଂ ଚାଇନା। ଠିକ୍ ଅଛି, କ'ଣ କହିଲା? ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ମଧ୍ୟରୁ କେତେକର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ଯଥା ଡକ୍ଟରରୁ କ'ଣ କରିଦିଆଯାଇଛି? ଓଡ଼ିଆରେ ଆମେ କ'ଣ କହୁଛନ୍ତି? ଡକ୍ଟର କହୁନାହାନ୍ତି, ଡାକ୍ତର କହୁଛନ୍ତି। ରେଲୱେକୁ କ'ଣ କହୁଛନ୍ତି? ରେଲବାଇ। ଡେପୁଟିକୁ ଆମେ କ'ଣ କହୁଛନ୍ତି? ଦିପୋଟି। ଟବାକୋକୁ କ'ଣ କହୁଛନ୍ତି? ତମାଖୁ। ତମାଖୁ ହେଇଛି। ଠିକ୍ ଅଛି, ଡକ୍ଟରରୁ ଡାକ୍ତର ହେଇଯାଇଛି, ରେଲୱେରୁ ରେଲବାଇ ହେଇଯାଇଛି, ଡେପୁଟିରୁ ଦିପୋଟି ହେଇଯାଇଛି, ତମାଖୁରୁ ଟବାକୋରୁ ତମାଖୁ ହେଇଛି। ବୈଜ୍ଞାନିକ ଉଦ୍ଭାବନ, ଗମନାଗମନ ଓ ଗଣମାଧ୍ୟମର ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ସୃଷ୍ଟି ହୋଇଅଛି, ସୃଷ୍ଟି ହୋଇ ବିଭିନ୍ନ ଭାଷା ଭଣ୍ଡାରକୁ ପରିପୃଷ୍ଟ କରିଛି। ବୈଜ୍ଞାନିକଙ୍କର ଯେଉଁ ରିସର୍ଚ୍ଚ ଅଛି, ତ ତାଙ୍କ ସାଇନ୍ସର ରିସର୍ଚ୍ଚ ଫଳରେ କେତେକ ନୂଆ ନୂଆ ଶବ୍ଦ ଆସିଛି, ସେଇଟା ମଧ୍ୟ ଆମ ଭାଷା ଭଣ୍ଡାରକୁ ପରିପୃଷ୍ଟ କରିଛି। ଯେପରିକି protein, vitamin, surgery, X-ray, internet, computer, phone ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାରେ ଆଙ୍ଗୀଭୂତ ହୋଇଅଛି। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଭାଷାଟି କ'ଣ ହେଉଛି? ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ବାଞ୍ଛନୀୟ। ଆମେ ଆମର ଯେଉଁ ଶବ୍ଦ ଭଣ୍ଡାର ଅଛି, ତାକୁ ଆମେ ଯେତେ ବହୁତ ଭଲ ୱେରେ ରିପ୍ରେଜେଣ୍ଟ କରିବାକୁ ହେଲେ ବହୁତ ସାରା ଭାଷା ସବୁବେଳେ ପରିବର୍ତ୍ତନ ହୁଏ। ଯେତେ ଯେତେ ନୂଆ ନୂଆ ଶବ୍ଦ ଆମେ ବ୍ୟବହାର କରିବା, ତ ଭାଷାରେ ଆମ ଭାଷାର ସେତେ ପରିପୃଷ୍ଟ ହେଇ ବାହାରିବ। ଠିକ୍ ଅଛି, ଆମେ ଆଜି ଏପର୍ଯ୍ୟନ୍ତ ଭିତରେ ଆମେ ଯାହା ବି ପଢ଼ିଲେ, ତାକୁ ଆମେ ଏବେ ରିଭିଜନ୍ କରିଦେବା। ଠିକ୍ ଅଛି, ଜଲ୍ଦି ଜଲ୍ଦିରେ ରିଭିଜନ୍ କରିଦେବା, ତାପରେ କ୍ଲାସ୍ଟି ଶେଷ କରିବା। କ'ଣ ପଢ଼ିଲେ ଆମେ? ଆମେ ଫାର୍ଷ୍ଟ ପଢ଼ିଲେ ଶବ୍ଦ ଓ ଶବ୍ଦ ବିଭାଗ। ଶବ୍ଦ ପଢ଼ିଲା ପରେ ଆମେ ଗୋଟେ ଜିନିଷ ଜାଣିଲେ କି ଆମ ଶବ୍ଦ ଆମେ କାହାକୁ କହୁ? ଶବ୍ଦ କାହାକୁ କହୁ କି ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କଲେ, ତାହେଲେ ତାକୁ ଶବ୍ଦ କୁହାଯାଏ। ଠିକ୍ ଅଛି, ଶବ୍ଦର କ୍ଲାସିଫିକେସନ୍ ପଢ଼ିଲେ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଚାରିଟାର ଡେଫିନେସନ୍ ଜାଣିନେବା। ତତ୍ସମ କ'ଣ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହନ୍ତି। ଆମେ ଯାହା ବି ସବୁ ସଂସ୍କୃତ ଶବ୍ଦ ବ୍ୟବହାର କରୁଛୁ, ସେଗୁଡ଼ାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ କ'ଣ? ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦରୁ ଉଦ୍ଭବ ବା ସୃଷ୍ଟି ଶବ୍ଦକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ମାନେ କ'ଣ? ସଂସ୍କୃତରୁ ଜାତ। ଠିକ୍ ଅଛି, ତାପରେ ଆମେ କ'ଣ ଜାଣିଲେ?
ଦେଶଜ ଶବ୍ଦ, ଆମ ଦେଶରୁ ଯେଉଁ ଶବ୍ଦ ସୃଷ୍ଟି, ତାକୁ ସବୁ ଦେଶଜ ଶବ୍ଦ କୁହନ୍ତି। ଠିକ୍ ଅଛି। ଏପର୍ଯ୍ୟନ୍ତ କେତେଟା ଶବ୍ଦ ଅଛି? କ'ଣ କହିଲା ସେ ଜାଗାରେ କି ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କିଛି କିଛି ଏମିତି ଶବ୍ଦ ଅଛି ଯାହାର କି ଅରିଜିନ୍ ଆମକୁ ଏପର୍ଯ୍ୟନ୍ତ ଜାଣିବାକୁ ମିଳିନାହିଁ। ଠିକ୍ ଅଛି। ଆମ ଦେଶର କେତେ ସାରା ଅଞ୍ଚଳ ଅଛି, ସବୁ ଅଞ୍ଚଳରେ ପ୍ରତି 10 କିଲୋମିଟରରେ କିଛି ନା କିଛି ଭାଷା କୁହାଯାଏ। ଠିକ୍ ଅଛି, ଅଲଗା ଅଲଗା ପ୍ରକାରର। ତ ସେଠୁ ବି କିଛି ଶବ୍ଦ ଆସିଛି, ଯେଉଁଟାକୁ ସବୁ ଦେଶଜ ଶବ୍ଦ କୁହାଯାଏ, ଯେଉଁଟାକି ଆମ ଦେଶରୁ ସୃଷ୍ଟି। ଏବେ ଆମେ କ'ଣ ଜାଣିବା? ବୈଦେଶିକ ଶବ୍ଦ। ଆମକୁ କ'ଣ କଲେ? ଆମକୁ ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ବହୁତ ସାରା ଶବ୍ଦ, ନୂଆ ନୂଆ ଶବ୍ଦ ଆମ ଭାଷା ଶବ୍ଦ ଭଣ୍ଡାରରେ ଯୋଗ ହୋଇଛି। ତ ଯୋଗ ହେବା ଫଳରେ ଆମ ଶବ୍ଦ ଭଣ୍ଡାରଟା ପରିପୃକ୍ତ ହୋଇଛି। ଠିକ୍ ଅଛି। ତ ଯେମିତିକି ମୁସଲମାନ ଆମକୁ ଶାସନ କରିଥିଲେ, ମୁଗଲମାନେ ଆମକୁ ଶାସନ କରିଥିଲେ, ଇଂରେଜମାନେ ଆମକୁ ଶାସନ କରିଥିଲେ। ତ ତାହା ଫଳରେ କେତେକ ଶବ୍ଦ ଭଣ୍ଡାର, କେତେକ ଶବ୍ଦ ଆସିଛି ଓ ତ ଶବ୍ଦ ଆସିକି ଆମ ଶବ୍ଦ ଭଣ୍ଡାରକୁ ପରିପୃଷ୍ଟ କରିଛି। ଠିକ୍ ଅଛି। ଆମେ ଏବେ ଜାଣିଲେ କ'ଣ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରେ ଆମେ କ'ଣ କ'ଣ? ଆରବୀ ଶବ୍ଦ ପଢ଼ିଲେ, ପାର୍ସୀ ଶବ୍ଦ ପଢ଼ିଲେ, ତାପରେ ତୁର୍କୀ ଶବ୍ଦ ପଢ଼ିଲେ, ତାପରେ ପର୍ତ୍ତୁଗୀଜ ଶବ୍ଦ ପଢ଼ିଲେ, ଇଂରାଜୀ ଶବ୍ଦ ମଧ୍ୟ ପଢ଼ିଲେ। ଠିକ୍ ଅଛି। ଆଉ କେତେକ ଏକ୍ସେପସନାଲ୍ କେସ୍ ବି ଅଛି। ଆମ ଭାଷାରେ ଗ୍ରୀକ୍ ଶବ୍ଦ ବି ଯୋଡ଼ି ହେଇଛି, ଫରାସୀ ଶବ୍ଦ ବି ଯୋଡ଼ି ହେଇଛି। ଫ୍ରେଞ୍ଚ ମାନେ ଶାସନ କରିଥିଲେ, ତ ସ୍ପେନୀୟ ଶବ୍ଦ ଯୋଡ଼ି ହେଇଛି, ଇତାଲିୟ ଯୋଡ଼ି ହେଇଛି, ଓଲନ୍ଦାଜ ଅଛି, ରୁଷୀୟ ଅଛି, ଚାଇନା ଶବ୍ଦ ବି କିଛି ନା କିଛି ଅଛି। ଠିକ୍ ଅଛି। ଆଉ ଆମର ରିସର୍ଚ୍ଚ ଫଳରେ, ମାନେ ସାଇନ୍ସର ରିସର୍ଚ୍ଚ ଫଳରେ ନୂଆ ନୂଆ ଶବ୍ଦ ଆସିଛି, ଯେପରିକି ପ୍ରୋଟିନ୍, ଭିଟାମିନ୍, ସର୍ଜରୀ। ଠିକ୍ ଅଛି। ଆଜିର କ୍ଲାସ୍କୁ ଏଇଠିକି ରଖିବା। ଚ୍ୟାନେଲଟି ନ୍ୟୁ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ମୋତେ କହିବେ, ତାକି ମୁଁ ନେକ୍ସଟ ଟାଇମ୍କୁ ରେକ୍ଟିଫାଏ କରିକି ଭିଡ଼ିଓଟାକୁ କରିବି। ଆଉ ଗୋଟେ ଜିନିଷ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।